ଆସନ୍ତୁ ଦେଖିବା ଟେମ୍ପଲ IYF ଦ୍ୱାରା ନାଟକ ପ୍ରସ୍ତୁତି ଶ୍ରୀଲ ପ୍ରଭୁପାଦ ମ୍ୟାଜିକ।
ଏଇ କାହାଣୀ ଏମିତି ଏକ ଲୋକର, ଯାହାର କାମ ହେଉଛି କେବଳ ଚୋରି ଡକାୟତି କରିବା। ଥିଏଟରରେ ଟିକଟକୁ ବ୍ଲାକରେ ବିକିବା ତଥା ସବୁ ଦୁଇ ନମ୍ବର କାମ କରିବା ତାର ସ୍ୱଭାବ ଥିଲା। ଗୋଟିଏ ଦିନ ସେ ତ ତାର ସମସ୍ତ ସୀମା ଅତିକ୍ରମ କରିଗଲା। ସେ ପୋଲିସ ଘରୁ ସେଦିନ ଚୋରି କଲା, ଆଉ ସେ ଚରିତ୍ରର ନାମ ଥିଲା ଶେଖର କୁମାର ଘୋଷ।
ରହ ରହ, ଛାଡ଼ିବିନି ୟାକୁ। ପାଟିଲ, ୟାକୁ ଧରିବାକୁ ପଡିବ ଆମକୁ।
ଆବେ ଆଗେ ତାକୁ ଧରିକି ତ ଦେଖା, ଛାଡ଼ିବା କଥା କହିଲାଣି।
ଏ ଚୋରଟାକୁ କେମିତି ବି ହେଲେ ଧରିବାକୁ ପଡିବ ଆମକୁ।
ଚୋରଟା ନାକରେ ଦମ କରିଲାଣି। ଆଉ ଦ୍ୱିତୀୟ କଥା, ସେ ଚୋର ଏଇ ଜେଲଖାନାକୁ ନିଜ ଗେଷ୍ଟ ହାଉସ କରି ଦେଇଛି। ଯେବେ ମନ କରୁଛି ଆସୁଛି, ଯେବେ ମନ କରୁଛି ଯାଉଛି।
ଦ୍ୱିତୀୟ କଥା? ତାହେଲେ ପ୍ରଥମ କଥା କଣ?
ପ୍ରଥମ କଥା ଏହା ପାଣ୍ଡେ, ଏଇଥର ସେ ଅଫିସର ପାଣ୍ଡେ ଘରେ ଚୋରି କରିଦେଲା।
ଧୀରେ କହ, କିଏ ଜାଣିଗଲେ ମୋ ଡିପାର୍ଟମେଣ୍ଟରେ ନାଁ କଟିଯିବ।
କଥାଟା ତ ପୁରା ଶହେ ଶହେରେ ସତ।
ଧରେ। ଆମକୁ କିଛି କରିବାକୁ ପଡିବ, ଚୋରଟାକୁ ଧରିବାକୁ ପଡିବ। ପାଟିଲ, କିଛି ନା କିଛି ଭାବିବାକୁ ପଡିବ।
ଭାବେ ଭାବେ।
Yes, got it. Patil, ଏ ଚୋରକୁ ଧରିବା ପାଇଁ ମୋ ପାଖରେ ଗୋଟେ ଚମତ୍କାର ଉପାୟ ଅଛି।
କଣଟା ସେ?
ଯେମିତି ବାଘକୁ ଧରିବା ପାଇଁ ଗୋଟେ ଜାଲ ବିଛେଇବାକୁ ପଡେ, ଛେଳି ରଖିବାକୁ ପଡେ, ସେ ଛେଳି ଲୋଭରେ ସେ ଜାଲ ଭିତରେ ଫସିଯାଏ, ସେମିତି ଆମକୁ ବି ଛେଳି ରଖିବାକୁ ପଡିବ। ଛେଳି ଦେ ପାଟିଲ, ଛେଳି ଦେ।
କୋଉ ଛେଳି?
ମାନେ ତ ଘଣ୍ଟାଟା ଦେ ପାଟିଲ। ଏବେ ଯାଇକି ଚୋରକୁ କେମିତି ଧରିବି? ଏଇ ଘଣ୍ଟାଟାକୁ ମୁଁ ପିନ୍ଧିବି ଆଉ ଚାଦର ଘୋଡେଇକି ଏଠି ଶୋଇବି, ହାତ ବାହାର କରି। ତାପରେ ଏ ଘଣ୍ଟା ଲୋଭରେ ସେ ଆସିବ। ତାପରେ ପାଟିଲ, ଜାଣିପାରିଲୁ ନା, ଆମେ ତାକୁ ଘେରି ନବା।
ବାह ବାହ ପାଣ୍ଡେ, ବାହ ବାହ ବାହ, ଏତେ ବୁଦ୍ଧି ମୁଁ କେବେ ଭାବିନଥିଲି ଆମ ପାଣ୍ଡେ ଭିତରେ ଏତେ ବୁଦ୍ଧି ହେଇଥିବ। ବାह, you are genius.
ଏଇଟା କମେଣ୍ଟ ଥିଲା ନା କମ୍ପ୍ଲିମେଣ୍ଟ, ମୁଁ କିଛି ବୁଝିପାରିଲିନି। ଓ ଛାଡ଼ ଛାଡ଼, leave it, let's get ready.
ଧର।
ଆରେ ଛାଡ଼, ଆରେ ପୁଲିସ ଚିଟିଂ କରୁଛ, ଛାଡ଼।
ତୁ ଚୋରେଇକି ଚିଟିଂ କରୁଛୁ, ଆମେ ପୋଲିସ।
ଚୋରେଇକି ଚୋରି କରିପାରିବୁ, ଚିଟିଂ କରିପାରିବୁନି।
ଚାଲ, ନେଇକି ଚାଲ।
ଚାଲ, ଆରେ ଚୋରି କରି ପକେଟ ମାରି ଚାଲ। ମାଟି ନହେଲେ ଧନ୍ଦା ଲଗେଇବି।
ସାର୍, ଏ ଫ୍ୟାନ୍ ଟିକେ ଚଲାଅ, ଗରମ ହଉଛି।
ଆଜି ଫ୍ୟାନ୍ ଭାଙ୍ଗିଲୁଣି, ତାପରେ ଚାଦର ଭାଙ୍ଗିବୁ, ତାପରେ
ନାଇଁ। ନା। ଶୀତ ଦିନେ ଚାଦର ମାରିଛି।
ତାପରେ ତକିଆ।
ନା। ଏଡ଼େ ମୋଟା ମୋଟା ପୋଲିସ।
କଣ ଲୋରି ଶୁଣିବୁ? ଲୋରି ପାଟିଲ,
ରିମିକ୍ସ ଗୀତ ହବନି?
ଲୋରି ଶୁଣେଇଲୁ ୟାକୁ, ଲୋରି।
ଲୋରି
ନା।
ଲା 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 ଲା
ନା।
ଲା ଲା ଲା।
ଓ କେଡ଼େ କେଡ଼େ ମଶା। ଏ ସାର୍, ମଶା କାମୁଡୁଛନ୍ତି।
ମଶା ଦେଖିବା କୋଉଠି ମଶା ଅଛନ୍ତି।
ହଁ। ନାଇଁ ନାଇଁ ନାଇଁ, ପଳେଇଲା। ଅଛନ୍ତି।
ଏଇଠି, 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 ଏଇଠି।
ଆରେ ନାଇଁ, ଆଉ ଆରେ ସାର୍, ବେଲୁନ ଅଛି।
ଆଉ ଏଇଟା କାଢିବି।
ନା।
ପୋଲିସ ଦୁହେଁ ତାକୁ ଜେଲରେ ବନ୍ଦ କରିଦିଅନ୍ତି। ଏହା ଭିତରେ କିଛି ଦିନ ବିତିଯାଏ। ଚୋରଟି ବହୁତ ମାଡ଼ ଖାଏ, କିନ୍ତୁ କିଛି ସୁଧାର ଆସେନି। କିଛି ଦିନ ପରେ ପୋଲିସମାନେ ତାକୁ ଛାଡ଼ି ଦିଅନ୍ତି।
ଚାଲ ଉଠ, ହେଇଗଲା ତୋର। ପାଟିଲ, ନେଇ ଆସ ୟାକୁ।
ଚାଲୁନୁ।
ଯା ଏଠୁ।
ସାର୍, କେମିତି ଯିବି? ସବୁ ତ ନାହିଁ, କିଛି ନାହିଁ।
କିଛି ମିଳିବନି, ପଳା ଏଠୁ।
10 20 ଦଉନାହାନ୍ତି।
ମାଡ଼ ଖାଇବୁ, ଆଉ ଥରେ ପକେଇବି ଜେଲରେ।
ସାର୍।
ପଳା ଏଠୁ।
ସାର୍।
ହୁଁ।
ସେ ଯୋଉ ଫଟୋରେ କିଏ? କଣ କହିଲୁ କି? ସେ ଫଟୋରେ କିଏ?
ଇଏ ଇସ୍କନର ସଂସ୍ଥାପକ ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦ।
ହଁ, ପ୍ରଭାତ। ବାह।
ତୁ ଯାଉଛୁ ଯଦି ଦିଟା ଚା ଖାଇ ଯାଇଥିବୁ।
ଆଜ୍ଞା, ଚା ତ ମିଳିବ, ଗରମ ପାଣି। ବାह, ଦାମୀ ଘଣ୍ଟା ତ ପିନ୍ଧିଛନ୍ତି, ବ୍ରାଣ୍ଡେଡ ହେଇଥିବ, କଷ୍ଟଲି। ହରେ କୃଷ୍ଣ ଲାଟ, ଜୁହୁ, ମୁମ୍ବାଇ। ମୁଁ ଆସୁଛି ସାର୍, ଏଇଟା।
ଆରେ ତୁ ଏବେ ଯାଏଁ ଯାଇନୁ?
ନାଇଁ ସାର୍।
କଣ ଭାବୁଛୁ?
ସାର୍, କେମିତି ଯିବି? ପଇସା 20 ଟଙ୍କା, ଅଟୋ ପଇସା।
କିଛି ମିଳିଲାନି।
ମିଳିବନି?
ଏଇଟା ତୋର ଆଖରି ଚୋରି ହବା ଦରକାର, ନହେଲେ ପୁଣି ଥରେ ଜେଲରେ ପକେଇବି।
ଆପଣ ବହୁତ ଦୟାବାନ ସାର୍।
ପଳା ଏଠୁ।
ସାର୍, ଟିକେ ଗଲେ ଛାତିରେ ଲଗେଇବେ ମତେ।
କିଛି ନାହିଁ, ଚାଲ ଏଠୁ।
ଆସନ୍ତୁ ସାର୍।
ମାତ୍ର କଥାରେ ଅଛି,
ସାର୍।
ଯା ଏଠୁ, ଯା।
ଘୁଷୁରି ଜନ୍ମ ପଙ୍କେ ଲୋଟେଇଲେ, ମଣିଷ ପ୍ରକୃତି ମଲେ ତୁଟେଇ।
ସାର୍। ସାର୍। ସାର୍, ଆସିଲି ସାର୍, ଆସିଲି।
ଆସିନି, ଯା।
ସାର୍, ଓଳିକି। ବାଏ।
ଏହାପରେ ତା ମୁଣ୍ଡରେ ଗୋଟିଏ କଥା ଚାଲିଲା, ପ୍ରଭୁପାଦ ଆଉ ତାଙ୍କ ହାତରେ ଥିବା ସେ ଦାମୀ ଘଡ଼ି। ଜେଲରୁ ବାହାରିବା ପରେ ଶେଖର ସିଧା ଯାଇ ପହଞ୍ଚିଗଲା ଜୁହୁ ରାଧାରାଣୀ ରାସବିହାରୀଙ୍କ ମନ୍ଦିରରେ ପ୍ରଭୁପାଦଙ୍କ ସହିତ ମିଶିବାକୁ। ଯାହା ସେ ସେହି ମ୍ୟାଗାଜିନରେ ଦେଖିଥିଲା, ତାକୁ ତାର ନେକ୍ସଟ ପ୍ଲାନ୍ ମିଳିସାରିଥିଲା। ପ୍ରଭୁପାଦଙ୍କ ସହିତ ମିଶିବା ତାର ପ୍ଲାନ୍ ଥିଲା ଆଉ ତାର ଉଦ୍ଦେଶ୍ୟ ସେହି ଦାମୀ ଘଡ଼ି।
ତୁମକୁ ତ ମୁଁ ଆଗରୁ ଦେଖିନି, ତୁମ ନାମ କଣ?
ମୁଁ ପ୍ରଭୁପାଦଙ୍କୁ ଦେଖା କରିବାକୁ ଆସିଛି।
ଶ୍ରୀଲ ପ୍ରଭୁପାଦ।
ହଁ।
ଶ୍ରୀଲ ପ୍ରଭୁପାଦ ତ ହାଇଦ୍ରାବାଦରେ ଅଛନ୍ତି।
ହାଇଦ୍ରାବାଦ ଯାଇଛନ୍ତି ହେଲେ।
ଏଠାକୁ 10 ଦିନ ପରେ ଫେରିବେ।
10 ଦିନ ପରେ? ତାହେଲେ ମୁଁ କଣ ଏବେ କରିବି?
ତୁମେ ଯଦି ଶ୍ରୀଲ ପ୍ରଭୁପାଦଙ୍କୁ ଦେଖା କରିବା ପାଇଁ ଚାହୁଁଛ, ତାହେଲେ ଆମ ଆଶ୍ରମରେ ମଧ୍ୟ ରହିପାରିବ।
ଏଠି ରହିହବ? ହେଲେ ମୋ ପାଖରେ କୌଣସି ପଇସା ପତ୍ର ନାହିଁ।
ପଇସାର କୌଣସି ଆବଶ୍ୟକତା ହିଁ ନାହିଁ।
ପଇସା ଲାଗିବନି?
ମାଗଣାରେ ପ୍ରସାଦ, ରହିବା ପାଇଁ ସ୍ଥାନ ମିଳିବ।
ବାহ!
କିନ୍ତୁ ଗୋଟିଏ ସର୍ତ୍ତ।
ଆଜ୍ଞା।
ପ୍ରତ୍ୟେକ ଦିନ ମର୍ଣ୍ଣିଂ ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ ପଡିବ।
ହଁ, ସେଇଟା ହେଇଯିବ।
ସକାଳୁ ଉଠି ଜପ କରିବା ପାଇଁ ପଡିବ।
କରିବି।
ରାଜି ତ?
ହଁ।
ଠିକ ଅଛି, ତୁମେ ଆଜି ରାତିରେ ଏଇ ଜାଗାରେ ଶୋଇଯାଅ।
ଶୋଇବି, ହଁ।
ମନେ ରହିଲା, କାଲି ସକାଳକୁ ମଙ୍ଗଳ ଆରତି।
ଉଠିବି। ହଁ।
ଠିକ ଅଛି।
ବାহ, କେତେ ବଢିଆ କଥା! ରହିବାକୁ ମିଳିବ, ଖାଇବାକୁ ମିଳିବ, ପଇସା ବି ଲାଗିବନି। ଓଠରେ ଖାଅ, ଖଟରେ ଶୁଅ, ଶୋଇପଡ଼ିବ।
ପ୍ରଭୁ, ହରିବୋଲ, ହରିବୋଲ, ଉଠ।
ମୁଁ ଚୋରି କରିନି, ମୁଁ ଚୋରି କରିନି।
ପ୍ରଭୁ, ସକାଳ ହେଲାଣି, ମଙ୍ଗଳ ଆରତି ହବ, ଉଠ, ସ୍ନାନ କରି ବସ୍ତ୍ର ପିନ୍ଧିକି ଆସ।
ଏତେ ଜଲ୍ଦି? ଏବେ ସ୍ନାନ କରି ପାଣି ଛିଞ୍ଚିଲେ ହବନି?
ନା, ସେଟା ହେଇପାରିବନି। ତୁମେ ଯାଅ, ସ୍ନାନ କରିବ, ତିଲକ ଲଗେଇବ ଆଉ ଧୋତି ପିନ୍ଧିକି ଆସିବ।
ଗରମ ପାଣି ହବ?
ନା, ସିଏ ବି ନାହିଁ।
ଧୋତି ତ ମୋ ପାଖରେ ନାହିଁ ଗୋଟିଏ ବୋଲି, ମୁଁ ସେ ଗୋଟେ।
ଆଚ୍ଛା, ତମର ଧୋତି ବି ନାହିଁ?
ନା।
ପ୍ରଭୁ।
ଆସ ମୋ ସହିତ, ଧୋତି ପିନ୍ଧି ଆସିବ।
संसार दावानल ତ୍ରାଣୟ କାରୁଣ୍ୟ ଘନ ଘନ ତ୍ୱं। ସଂସାର ଦାବାନଲ भक्तस्य कल्याण गुणार्णवस्य वन्दे गुरो श्री चरणारविन्दम्। भक्तस्य कल्याण गुणार्णवस्य वन्दे गुरो श्री चरणारविन्दम्।
नमो विष्णुपाद परमहंस परिव्राजकाचार्य अष्टोत्तर शत श्री श्रीमद अभय चरणारविंद भक्ति वेदांत स्वामी श्रील प्रभुपाद की, श्रील भक्ति सिद्धांत सरस्वती ठाकुर श्रील प्रभुपाद की, अनंत कोटि वैष्णव वृंद की, नामाचार्य श्रील हरिदास ठाकुर की, निताई गौर प्रेमानंदे।
ଏ ନିଅ ଜପମାଳା। ମୁଁ ତୁମକୁ ମାଳା ଜପ କରିବାର କିଛି ନିୟମାବଳୀ ଦଉଛି, ମୋ ନିୟମାବଳୀ ଉପରେ ଧ୍ୟାନ ରଖ। ଏ ମାଳାକୁ ତମେ ଏଇ ଆଙ୍ଗୁଳିର ବିନା ସ୍ପର୍ଶରେ,
ବିନା ସ୍ପର୍ଶରେ କେମିତି ଧରିବି?
ତମର ଗୋଟେ ଆଙ୍ଗୁଳି, ତୁମର ଆଉ ଚାରିଟା ଆଙ୍ଗୁଳି ଅଛି ନା ନାଇଁ? ତମେ ଏ ବିନା ଆଙ୍ଗୁଳି ସ୍ପର୍ଶରେ ଧରି ପଞ୍ଚତନ୍ତ୍ର ମନ୍ତ୍ର ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଏଇ ମୋ ସହିତ ଆଉ ଥରେ କୁହ।
ଚୈତନ୍ୟ, ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ।
ଇଏ ନୁହଁ, ଆଉ ଥରେ କହୁଛି, ମନେ ରଖ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ଥରେ କହିଲେ ହବ?
ନା, ଆଉ ଥରେ କୁହ ମୋ ସହିତ କୁହ, ମୁଁ କଣ କହିଲି ଆଉ ଥରେ କୁହ।
ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ପ୍ରଭୁ ଶ୍ରୀ ଅଦ୍ୱୈତ।
ଇଏ ନୁହଁ, ହବନି। ଆଉ ଥରେ ଦଉଛି ଲାଷ୍ଟ ଚାନ୍ସ।
ତମେ ମୋ ବଦଳରେ କହିଦିଅ, ହେଇଗଲା।
ସେମିତି କେମିତି ହବ? ମୁଁ ମୋ ପାଇଁ ଜପ କରିବି, ମୁଁ ଥୋଡ଼ି ତମ ପାଇଁ ଜପ କରିବି। ଆଉ ଥରେ କହୁଛି, ମୋ ମନ୍ତ୍ର ଉପରେ ଧ୍ୟାନ ରଖ।
ଧୀରେ ଧୀରେ କୁହ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ହେଲା କେମିତି?
ଗୌର ଭକ୍ତ ବୃନ୍ଦ। ଆସ୍ତେ ଆସ୍ତେ ହବ। ଶୁଣ, ତମେ ଏଇ ମନ୍ତ୍ର ସରିଲା ପରେ ଗୋଟେ ମାଳା 108 ଥର।
108 ଥର?
ହଁ, 108 ଥର।
8 ଥର କଲେ ହବନି?
8 ଥର, 8 ଥର ପ୍ରଭୁ କହିଲେ କହିବ, ଆଉ 100 ଥର କିଏ କରିବ? 108।
ଏତେ ଟାଇମ ନାହିଁ ମୋ ପାଖରେ।
ଶୁଣ, ଏଇ 108 ମନ୍ତ୍ର ତମେ ମହାମନ୍ତ୍ର ନାମ ସହିତ ତମେ ଜପ କରିବ। ମହାମନ୍ତ୍ର ନାମ ଜାଣିଛ?
ମହାମନ୍ତ୍ର କଣ ସେଟା?
ଶୁଣ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ ରାମ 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 ରାମ।
ଏଇ ମନ୍ତ୍ରକୁ ତମେ 108 ଥର ଜପ କରିବ।
ହରେ କୃଷ୍ଣ ହରେ କୃଷ୍ଣ ରାମ ରାମ ହରେ ହରେ।
ଏ କଣ ପ୍ରଭୁ, ମୁଁ ବୁଝିପାରୁନି। ଆଉ ସର୍ଟକଟ ନାହିଁ, ଭକ୍ତିରେ ସର୍ଟକଟ ନାହିଁ, ସବୁଥିରେ ସର୍ଟକଟ।
ସର୍ଟକଟ
ଆଉ ଥରେ କହୁ ଶୁଣ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ।
ହେଲା, ଏଥର ଜପ କରିସାରି ପ୍ରଭୁ ଦେଖା କରି ଯିବ।
ହେଲା ହରେ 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 ରାମ ରାମ ହରେ ହରେ।
ରାମ ରାମ
ଏବେ ଭକ୍ତମାନଙ୍କୁ ଦେଖିକି ମଙ୍ଗଳ ଆଳତୀ ମର୍ଣ୍ଣିଂ ପ୍ରୋଗ୍ରାମରେ ଆସିବାକୁ ଲାଗିଲା। ସେ ସେଇ ଘଡ଼ିଟି ଚୋରି କରିବା ଉଦ୍ଦେଶ୍ୟରେ ଏଇ ସବୁ କାମ କରିବାରେ ଲାଗି ପଡ଼ିଲା। କିନ୍ତୁ ପ୍ରତ୍ୟେକ ଦିନ ସେଇ ଗୋଟିଏ ପ୍ରଶ୍ନ, ପ୍ରଭୁପାଦ କେବେ ଆସିବେ? ମୋତେ ତାଙ୍କ ସହିତ ଦେଖା କରିବାର ଅଛି।
ସବୁଦିନ ମଙ୍ଗଳ ଆଳତୀ ଦର୍ଶନ କରି ବୈଷ୍ଣବମାନଙ୍କ ସଙ୍ଗ କରି ତାର ସ୍ୱଭାବରେ ଧୀରେ ଧୀରେ ପରିବର୍ତ୍ତନ ଆସିବାକୁ ଲାଗିଲା। ପ୍ରଥମେ ସେ କେବଳ ଦେଖାଣିଆ ଜପ କରୁଥିଲା, ମାତ୍ର ଏବେ ଧ୍ୟାନପୂର୍ବକ କରିବାକୁ ଲାଗିଲା।
ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ଭଗବାନଙ୍କ ନାମରେ ବହୁତ ଶକ୍ତି ଅଛି। ସେ ହୃଦୟଙ୍ଗମ କଲା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସବୁଦିନ ପରି ସେଇ ପ୍ରଶ୍ନ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
ପ୍ରଭୁପାଦ କେବେ ଆସିବେ? ଏଥର କିନ୍ତୁ ତା ଭାବରେ ପରିବର୍ତ୍ତନ ଥିଲା।
ପ୍ରଭୁପାଦকে ଦର୍ଶନ। ମତେ ପ୍ରଭୁପାଦଙ୍କ ସହିତ ଦେଖା କରିବାର ଅଛି। ମୁଁ ହାଇଦ୍ରାବାଦ ଯିବାକୁ ଚାହେଁ।
ବ୍ୟସ୍ତ ହୁଅନି, ହାଇଦ୍ରାବାଦ ତୁମେ ହାଇଦ୍ରାବାଦ।
ଶୁଣ, ଆମେ ଆସନ୍ତାକାଲି ହାଇଦ୍ରାବାଦ ଯାଉଛୁ ପ୍ରଭୁପାଦଙ୍କ ସହିତ ମିଶିବା ପାଇଁ। ଯଦି ତୁମେ ଚାହଁ ତୁମେ ଆମ ସହିତ ମଧ୍ୟ ଯାଇପାରିବ। ତେବେ ତମେ କଣ ହାଇଦ୍ରାବାଦ ଯିବା ପାଇଁ ଚାହୁଁଛ?
ପ୍ରଭୁ, ମୁଁ ଚାହୁଁଛି।
ତେବେ କାଲି ମଙ୍ଗଳ ଆରତୀ ପରେ ତୁମେ ପ୍ରସ୍ତୁତ ହେଇଯାଇଥିବ, ଆମେ ହାଇଦ୍ରାବାଦ ଅଭିମୁଖେ ଯାତ୍ରା ଆରମ୍ଭ କରିବା।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସବୁ ଭକ୍ତମାନଙ୍କ ସହିତ ଶେଖର ମଧ୍ୟ ହାଇଦ୍ରାବାଦରେ ପହଞ୍ଚି ଯାଆନ୍ତି ପ୍ରଭୁପାଦଙ୍କ ସହିତ ମିଶିବା ପାଇଁ। ପ୍ରଭୁପାଦ କଥା କରୁଥାନ୍ତି, ପାଖରେ ଭକ୍ତମାନେ ଧ୍ୟାନପୂର୍ବକ ତାଙ୍କ ଆଧ୍ୟାତ୍ମିକ ବାଣୀ ଶୁଣୁଥାନ୍ତି। ହଠାତ୍ ସେଠାରେ ପହଞ୍ଚି ଯାଆନ୍ତି ଶେଖର।
Harmonium by Srimad Bhagavatam says that you have got this human form of life. Now you have no necessity for finding out where is your food, where is your shelter, where is your sense satisfaction, where is your defense. This is not your problem. You should try for that thing.
Prabhupada,
Means
Prabhupada, Prabhupada, Prabhupada,
ଏଇ ନିଅ ଘଡ଼ି।
Prabhupada, ମୋର ଆଉ କିଛି ଦରକାର ନାହିଁ ପ୍ରଭୁପାଦ, ମୋର ଆଉ କିଛି ଦରକାର ନାହିଁ। ମୁଁ ତ ଗୋଟେ ଚୋର ଥିଲି, ଚୋରି କରିବା ଉଦ୍ଦେଶ୍ୟରେ ଏଠାକୁ ଆସିଥିଲି। ହେଲେ ଏଇ ବୈଷ୍ଣବ ସଂଘ ମତେ ମିଳିଲା, ଆଉ ଏଇ ବୈଷ୍ଣବ ସଂଘ ଦ୍ୱାରା ମୋ ସମସ୍ତ ପାପ କର୍ମ ବି ଚୋରି ହେଇଗଲା। ଆପଣ ମତେ କ୍ଷମା କରିଦିଅନ୍ତୁ ପ୍ରଭୁପାଦ, ମୁଁ ଗୋଟେ ବହୁତ ବଡ ଅପରାଧୀ। ଆପଣ ମତେ କ୍ଷମା କରିଦିଅନ୍ତୁ, ଆପଣ ମତେ କ୍ଷମା କରିଦିଅନ୍ତୁ, ମତେ ଆପଣ କ୍ଷମା କରିଦିଅନ୍ତୁ, ମତେ ଆପଣ କ୍ଷମା କରିଦିଅନ୍ତୁ, ମତେ ଆପଣ କ୍ଷମା କରିଦିଅନ୍ତୁ।
ଯେଉଁ ରାଧା ରାସବିହାରୀ ସମସ୍ତ ଲୋକଙ୍କ ହୃଦୟକୁ ଚୋରି କରନ୍ତି, ତାଙ୍କଠାରୁ କିଏ ବା କଣ ଚୋରି କରିବ? ତୁମେ କେବଳ ନିର୍ମଳ ହୃଦୟରେ ଆଉ ଶୁଦ୍ଧ ମନରେ ଭଗବାନ କୃଷ୍ଣଙ୍କର ଭକ୍ତି କର।
ମତେ ତ ଏଠି କେହି ଜାଣିନଥିଲେ ପ୍ରଭୁପାଦ। ମୁଁ ଏଠାକୁ ଏକୁଟିଆ ଆସିଥିଲି, ନା ମୁଁ କାହାକୁ ଜାଣିଥିଲି ନା କେହି ମତେ ଜାଣିଥିଲେ। ହେଲେ ଏ ଭକ୍ତମାନଙ୍କ ସହିତ ମିଶି ମୁଁ ସବୁ କିଛି ପାଇଯାଇଛି, ମୁଁ ସବୁ କିଛି ପାଇଯାଇଛି।
ହେଲେ ପ୍ରଭୁପାଦ, ଆପଣ ଟିକେ ମତେ ଆଶ୍ରୟ ଦିଅନ୍ତୁ ପ୍ରଭୁପାଦ, ଆପଣ ମତେ ଗ୍ରହଣ କରନ୍ତୁ ଗୁରୁଦେବ, ଆପଣ ମତେ ଗ୍ରହଣ କରନ୍ତୁ, ଆପଣ ନିଜ ପାଖରେ ମତେ ଟିକେ ଜାଗା ଦିଅନ୍ତୁ, ଆପଣଙ୍କ ଚରଣ ସେବା କରିବାର ସୁଯୋଗ ଦିଅନ୍ତୁ ପ୍ରଭୁପାଦ, ଆପଣଙ୍କ ଚରଣ ସେବା କରିବାର ସୁଯୋଗ ମତେ ଦିଅନ୍ତୁ।
ଏଇ ନିଅ ଡକୁମେଣ୍ଟ।
ଧନ୍ୟବାଦ ପ୍ରଭୁପାଦ। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ।
ଆଚ୍ଛା ହରେ କୃଷ୍ଣ, ତୁମ ନାମଟା କଣ ଥିଲା ଆମେ ଭୁଲି ଯାଇଛୁ।
ସେମିତି କହିବାକୁ ଗଲେ ତ ମୋର ଅନେକ ଗୁଡ଼ିଏ ନାମ ଅଛି, ହେଲେ ମୁଁ ଯୋଉ ଯୋଉ ଜାଗାରେ ଚୋରି କରୁଥିଲି ମତେ ସେଇଠି ଗୋଟେ ଗୋଟେ ନାମ ମିଳିଯାଉଥିଲା। ଆଉ ତାପରେ ବି କିଛି ଲୋକ ମତେ ଶେଖର ବୋଲି ଡାକନ୍ତି।
ବାସ୍, ଆଜି ପରଠାରୁ ତୁମର ସେ ପୁରୁଣା ନାଁ ଆଉ କଳଙ୍କିତ ଇତିହାସ ସବୁ କିଛି ମନରୁ ପୋଛି ଦିଅ। ଆଜି ପରଠାରୁ ତୁମର ନାମ କଣ ହବ ତୁମେ ଜାଣିଛ?
କଣ?
ଆଜି ହେଉଛନ୍ତି ଶ୍ରୀଲ ହରିଦାସ ଠାକୁରଙ୍କର ଶୁଭ ଆବିର୍ଭାବ ତିଥି।
ହରିଦାସ,
ଆଜି ପରଠାରୁ ତୁମର ନାମ ହେଉଛି ହରିଦାସ।
ହରିଦାସ, ହରିଦାସ, ମୋ ନାଁ ହରିଦାସ। ଏ କୋଉଠିକାର ଚୋରଟା, ପୁଣି ତା ନାଁ ଆଜି ହରିଦାସ। ଆଉ ସେ ହରିଦାସ ହେଇପାରିଲା କେବଳ ସେଇ ପ୍ରଭୁପାଦଙ୍କ ପାଇଁ। ସେ ଜଗତରେ ସମସ୍ତେ କେବଳ ସେ ପ୍ରଭୁପାଦଙ୍କ ଜୟ ଜୟକାର କରିବା ଦରକାର। ଜୟ ପ୍ରଭୁପାଦ, ଜୟ ପ୍ରଭୁପାଦ, ଜୟ ପ୍ରଭୁପାଦ। ପରେ ବହୁ ନାମଧାରୀ ଚୋର ମାନେ ଶେଖର ହୋଇଗଲା ହରିଦାସ। ପ୍ରଭୁପାଦ ହରିଦାସକୁ ନିଜର ମାଳା ମଧ୍ୟ ଦେଲେ। ଗିରିରାଜଙ୍କ ଦତ୍ତ ହରିଦାସ ନାମରେ ସେ ଅତ୍ୟଧିକ ପ୍ରସନ୍ନ ଥିଲେ। ହରିଦାସ ସେବାରେ ବହୁତ ଆଗରେ ଥିଲେ। ନିଷ୍ଠାପୂର୍ବକ ସେବା କରି ସେ ନିଜର ସବୁ ଦାୟିତ୍ୱ ସମ୍ପାଦନ କଲେ। ପ୍ରଭୁପାଦ ତାଙ୍କର ସେଇ ସେବା ଭାବ ଦେଖି ବହୁତ ପ୍ରସନ୍ନ ଥିଲେ। 1975 ମସିହାରେ ଗୋଟିଏ ଦିନ ପ୍ରଭୁପାଦ ହରିଦାସକୁ ପାଖକୁ ଡାକିଲେ।
ହରିଦାସ,
ମତେ ଡାକିଲେ ପ୍ରଭୁପାଦ?
ହରିଦାସ, ତୁମେ ଏବେ ବହୁତ କିଛି ଶିଖି ଯାଇଛ ହରିଦାସ। ମୁଁ ଚାହୁଁଛି ତୁମେ ଦେଶ ବିଦେଶରେ ଯାଇ ହରିନାମର ପ୍ରଚାର ପ୍ରସାର କର।
ଆଜ୍ଞା ପ୍ରଭୁପାଦ। ପାସପୋର୍ଟ ପାଇଁ ବାପାଙ୍କ ନାମ ଦରକାର। ଅନେକ ଥର ପାସପୋର୍ଟ ଅଫିସ ଯାଇ ଫେରି ଆସିଛି, ବାପାଙ୍କ ନାମ ନାହିଁ ବୋଲି ପାସପୋର୍ଟ ରିଜେକ୍ଟ ହେଇଯାଉଛି। ମୁଁ ଜାଣିନି ମୋ ବାପା କିଏ ବୋଲି। ମୋ ବାପାଙ୍କ ବିଷୟରେ ମୁଁ କିଛି ବି ଜାଣିନି। ସେଥିପାଇଁ ମୁଁ ବୁଝିପାରୁନି ପାସପୋର୍ଟରେ କାହା ନାଁ ଲେଖିବି ବୋଲି। ମୁଁ କିଛି ବୁଝିପାରୁନି ପ୍ରଭୁପାଦ, କଣ କରିବି?
Just write down my name in your father's name. Haridas, ମୁଁ ମୋର ସବୁ ଡକୁମେଣ୍ଟ ଆଉ ପାସପୋର୍ଟରେ ମୋ ଗୁରୁଙ୍କ ନାମ ଲେଖିଛି। ତେଣୁ ତୁମେ ବି ତୁମର ସମସ୍ତ ଡକୁମେଣ୍ଟରେ ମୋ ନାଁ ଲେଖିପାରିବ ଏସି ଭକ୍ତି ବେଦାନ୍ତ ସ୍ୱାମୀ।
ଧନ୍ୟବାଦ ପ୍ରଭୁପାଦ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ଆଜି ଦିନଟି ମୋ ପାଇଁ ବହୁତ ବଡ ଦିନ। ଆଜି ମୋ ଗୁରୁଦେବ ମତେ ମୋ ପିତାଙ୍କ ନାମ ଦେଇଛନ୍ତି। ଆଜି ମୋ ପାଇଁ ଗୋଟେ ସୁବର୍ଣ୍ଣର ଦିନ। ସତ୍ୟ ତ କୁହନ୍ତି, ଯାହାକୁ ଗୁରୁ ମିଳିଯାଏ ସେ ଜୀବକୁ ଦୁନିଆର ସବୁ କିଛି ମିଳିଯାଏ। ଆଉ ଆଜି ମତେ ସବୁ କିଛି ମିଳିଯାଇଛି। ମୋ ଗୁରୁଦେବ ହିଁ ମୋ ପିତା। ଜୟ ପ୍ରଭୁପାଦ, ଜୟ ଗୁରୁଦେବ, ଜୟ ପ୍ରଭୁପାଦ, ଜୟ ଗୁରୁଦେବ।
Shri Guru Charan Padma Kevala Bhakti Sadma. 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 Bandhu Savadhana Mate.
Hare Krishna. जय श्री प्रभुपाद महाराज की। ହରେ କୃଷ୍ଣ। ସମସ୍ତ ଭକ୍ତମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆପଣମାନେ ଶ୍ରଦ୍ଧାର ସହିତ, ଏକାଗ୍ରତାର ସହିତ ଏବଂ ନିଷ୍ଠାର ସହିତ ଶ୍ରୀଲ ପ୍ରଭୁପାଦ ମ୍ୟାଜିକ ଆପଣ ଦର୍ଶନ କଲେ, ଆସ୍ୱାଦନ କଲେ। କାହାକୁ କାହାକୁ ଭଲ ଲାଗିଲା ହାତ ଟେକିଲେ। ହରି ବୋଲ। ତାମାନେ ସମସ୍ତଙ୍କୁ ଭଲ ଲାଗିଛି। ଆଚ୍ଛା, ଆପଣମାନେ ଚାହୁଁଛନ୍ତି ଏମିତି କାର୍ଯ୍ୟକ୍ରମ ପୁଣି ହଉ, ଏଭଳି କାର୍ଯ୍ୟକ୍ରମ ବାରମ୍ବାର ହଉ, ଏଟା କିଏ କିଏ ଚାହୁଁଛନ୍ତି ହାତ ଟେକିଲେ? ସମସ୍ତେ ଚାହୁଁଛନ୍ତି। ତେବେ ଆଜି ରାତିରେ କରିବା ନା କାଲି କରିବା? ତେଣୁ ନାମହଟ୍ଟ ମେଳା ବର୍ତ୍ତମାନ ଚାଲିଛି ନା, ତେଣୁ ମେଳାରେ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ ରହିଛି। ତେଣୁ ଆଜି ସମସ୍ତେ ଯାଇକି ପ୍ରସାଦ ସେବନ କଲା ପରେ ବିଶ୍ରାମ ନେବେ। କାଲିର କାର୍ଯ୍ୟକ୍ରମ ବିଷୟରେ ଆମେ କିଛି ସୂଚନା ଦେଇ ଦଉଛୁ, ସେ ଅନୁସାରେ ଆପଣମାନେ ପ୍ରସ୍ତୁତ ହେବେ। ସମସ୍ତେ ଜାଣିଛନ୍ତି ଆମର ବୈଷ୍ଣବମାନଙ୍କ ପାଇଁ ଯେମିତି ବର୍ତ୍ତମାନ ଦେଖିଲେ ନା, ଜଣେ ନକାରାତ୍ମକ ଚରିତ୍ର ମଧ୍ୟ ସେ ଆଜି ଭଗବାନଙ୍କର ଭକ୍ତି ପ୍ରଭାବରେ କେମିତି ତାର ଚରିତ୍ର ବଦଳି ଯାଉଛି। ତେଣୁ ସିଏ କେବଳ ଆସିକି ସେ ଗୋଟେ ଅଲଗା ଉଦ୍ଦେଶ୍ୟରେ ଆସିଥିଲେ, କିନ୍ତୁ ପ୍ରଭୁପାଦଙ୍କ ସଂସ୍ପର୍ଶରେ ଆସିକି, ବିଶେଷ କରି ମନ୍ଦିରକୁ ଆସି ଠାକୁରଙ୍କ ସଂସ୍ପର୍ଶରେ ଆସିକି ଠାକୁର ଦର୍ଶନ କରିକି ତାଙ୍କର ଜୀବନରେ କେମିତି ଅଭୂତପୂର୍ବ ପରିବର୍ତ୍ତନ ହେଇଗଲା। ତ ସେଇଭଳି ଆମେ ମଧ୍ୟ ଚାହୁଁଛନ୍ତି ଆମର ପରିବର୍ତ୍ତନ, ସମସ୍ତଙ୍କର ସେଇଭଳି ପରିବର୍ତ୍ତନ ହବା ଉଚିତ। ଚାହୁଁଛନ୍ତି ନା ନାଇଁ? କିଏ କିଏ ଚାହୁଁଛନ୍ତି ନିଜର ପରିବର୍ତ୍ତନ ହଉ? ହରି ବୋଲ, ସମସ୍ତେ ଚାହୁଁଛନ୍ତି। ତେବେ ସମସ୍ତଙ୍କ ପାଇଁ ଆସନ୍ତାକାଲିର ପ୍ରଥମ କାର୍ଯ୍ୟକ୍ରମ ହେଉଛି ସକାଳ 4:30ରେ ମନ୍ଦିରରେ ମଙ୍ଗଳ ଆରତୀ ହେବ। ମଙ୍ଗଳ ଆରତୀ ସବୁଦିନ ହଉଛି, ତେଣୁ ଆପଣମାନଙ୍କୁ 4:15 ସୁଦ୍ଧା ମନ୍ଦିରରେ ଉପସ୍ଥିତ ରହିଲେ ଭଲ, ଠାକୁରଙ୍କର ମଙ୍ଗଳ ଆରତୀ ଦର୍ଶନ କରିବେ। ଏବଂ ମଙ୍ଗଳ ଆରତୀ ସରିଲା ପରେ ତୁଳସୀ ଆରତୀ ରହିଛନ୍ତି। ତୁଳସୀ ଆରତୀ ପରେ ପରେ ସମସ୍ତ ନାମହଟ୍ଟ ଭକ୍ତମାନେ ଏଠିକି ଆସିଯିବେ। ଏଠି ସମସ୍ତେ ବସି ଯେମିତି ଶୁଣିଲେ କେମିତି ଭଗବାନଙ୍କର ନାମ ସମସ୍ତେ ଜପ କରୁଥିଲେ ଭକ୍ତମାନେ, ସେମିତି ଆମେ ସମସ୍ତେ ମିଳିମିଶି ଏଠି ନାମ ଜପ କରିବାର ଏଠି ସୁଯୋଗ ରହିଛି। ସମସ୍ତେ ସାମୂହିକ ଭାବେ ନାମ ଜପ କରିବା। ସମସ୍ତେ ଆସିବେ, ବହୁତ ଭଲ। ତେବେ ଆସନ୍ତାକାଲି ଆମେ ସମସ୍ତେ ଏଠି ଏକତ୍ରିତ ହେବା ଏବଂ ବିଶେଷ କରି ଆମର ବରିଷ୍ଠ ଭକ୍ତ ଶ୍ରୀପାଦ ଶ୍ରୀକୃଷ୍ଣ ସେବକ ପ୍ରଭୁ ଆପଣମାନଙ୍କୁ ନାମ ଜପ ବିଷୟରେ ସଂକ୍ଷିପ୍ତ ସୂଚନା ଦେବେ। ତା ସହିତ ସିଏ ସମସ୍ତ ଭକ୍ତମାନଙ୍କ ସହିତ ସିଏ ଜପ କରେଇବେ ଏବଂ ତାପରେ ଜପ ସରିଲା ପରେ
7:15ରେ ମନ୍ଦିରରେ ଠାକୁରଙ୍କର ଦର୍ଶନାର୍ଥୀ ଏବଂ ଦର୍ଶନାର୍ଥୀ ପରେ ଶ୍ରୀଲ ପ୍ରଭୁପାଦଙ୍କର ଗୁରୁପୂଜା। ଗୁରୁପୂଜା ପରେ ଆପଣମାନେ ସମସ୍ତେ 8ଟା 8:30 ସମୟରେ ଏଠିକି ଆସିକି ପୁଣି ଟିଫିନ ପ୍ରସାଦ ନେବେ ଏବଂ ଟିଫିନ ପ୍ରସାଦ ପରେ ପୁଣି ଆମର କାର୍ଯ୍ୟକ୍ରମ ରହିଛି। ପୁଣି ଆମର କାର୍ଯ୍ୟକ୍ରମ 10ଟା ସୁଦ୍ଧା ଆରମ୍ଭ ହେବ ଏବଂ 10ଟାରେ ସମସ୍ତେ ଏଠି ଉପସ୍ଥିତ ରହିବେ ଏବଂ କଣ କାର୍ଯ୍ୟକ୍ରମ ହବ ସେଟା ଆସନ୍ତାକାଲି ହିଁ ଶୁଣିବେ। ତେଣୁ ସକାଳେ ମଙ୍ଗଳ ଆରତୀ ସମୟରେ ସେଟା ଡିକ୍ଲେୟାର ହବ। ତେଣୁ ସମସ୍ତଙ୍କୁ ନିବେଦନ, ସମସ୍ତେ ସକାଳେ ଯୋଉମାନେ ଗୁଣ୍ଡିଚା ଯୋଉମାନେ ଯିବେ, ତେଣୁ ଯୋଉମାନେ ଗୁଣ୍ଡିଚା ରହୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗାଡିର ବ୍ୟବସ୍ଥା ଅଛି। ସେମାନେ ସେଠୁ ମଙ୍ଗଳ ଆରତୀ ସମୟରେ ଗାଡିରେ ଆସି ପହଞ୍ଚିବେ। ତେଣୁ ତା ପୂର୍ବରୁ ଆପଣ ସମସ୍ତେ ସ୍ନାନ ଶୌଚ ସମାପନ କରିଥିବେ ଏବଂ ଆସି ଏଠି ମଙ୍ଗଳ ଆରତୀ ଦର୍ଶନ କଲା ପରେ ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମରେ ସମସ୍ତେ ଅଂଶଗ୍ରହଣ କରିବେ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଠି ବିଶ୍ରାମ ଦେବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ବର୍ତ୍ତମାନ ପ୍ରସାଦ ନେବେ ଏବଂ ପ୍ରସାଦ ଶୃଙ୍ଖଳା ସହିତ ନେଇକି ସମସ୍ତେ ବିଶ୍ରାମ କରିବା ପାଇଁ ଏଠୁ ପ୍ରସ୍ତୁତ ହେବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ପତିତପାବନ ଶ୍ରୀଲ ଗୁରୁଦେବ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ଭକ୍ତ ସମ୍ମିଳନୀ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି।
ଜୟ ଜୟ। ହରେ କୃଷ୍ଣ ହରେ କୃଷ୍ଣ। ବସିଯାନ୍ତୁ, ଗୋଟେ ମିନିଟ୍ ବସିଯାନ୍ତୁ।
ଗୋଟେ ମିନିଟ୍ ବସନ୍ତୁ ପ୍ରଭୁ।
ଜଣେ ଭକ୍ତଙ୍କର ପ୍ରଭୁଙ୍କର ଆମର 204 ନମ୍ବର ଚାବିଟା ହଜେଇକି ଛାଡ଼ି ଦେଇଛନ୍ତି ନୂଆ ବିଲ୍ଡିଂର, ଯଦି ପାଇବେ ଦେଇଦେବେ ଆମକୁ। 204 ନମ୍ବର ଲେଖା ହେଇଛି ତାର।